ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ପହଞ୍ଚିଲେ ବିର୍ଜୁ କୁଲୁ। ଗତ ଶନିବାର ମଧ୍ୟରାତ୍ରିରୁ ନିଖୋଜ ଥିବା ବିର୍ଜୁଙ୍କୁ ଗତକାଲି ତାଳଚେରରେ ଠାବ କରାଯାଇଥିଲା। ଏହାପରେ କୁତ୍ରା ଥାନାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତାଳଚେର ଯାଇଥିଲେ। ଆଜି ବିର୍ଜୁ କୁଲୁଙ୍କୁ ଆଣି କୁତ୍ରା ଥାନାରେ ପହଞ୍ଚାଇଛନ୍ତି ପୋଲିସ ଟିମ୍। ଗତ ନଭେମ୍ବର ମାସରେ ପାକିସ୍ତାନ ଜେଲରୁ ଫେରିଥିଲେ ବିର୍ଜୁ କୁଲୁ।
बस कौन कौन डॉक्टर पूछताछ करते, अब कौन स्टेशन से रात्रि भागने रात में राजगांगपुर चला गया वहाँ।
और राजगांगपुर जाई कि सेटू पड़ेले?
सेटू पड़े।
उधर से निकल गया राजगांगपुर से।
वहाँ से इतनी बजे।
3 बजे।
हाँ।
घर से कितना बजे निकला था आप? घर से कितना बजे निकला था?
सवेरे।
एक बार सवेरे ने 1 बजे निकला था।
5 बजे।
5 बजे।
हाँ।
तो फिर वहाँ के राजगांगपुर कैसे चला गया? चलते चलते गया है कि कोई लेके छोड़ा है आपको?
गाड़ी से चला गया।
कौन सा गाड़ी में?
बस।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଜଗାଙ୍ଗପୁର ପ୍ରତିନିଧି ବିଶ୍ୱକେତନ ରାୟ। ବିଶ୍ୱକେତନ, ବର୍ତ୍ତମାନ କୁତ୍ରାରେ ପହଞ୍ଚିଛନ୍ତି ବିର୍ଜୁ କୁଲୁ। ତେବେ କେଉଁ ଅବସ୍ଥାରେ ସେ ଘରୁ ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରି ଆଣିବା ପରେ ତାଙ୍କର ଯତ୍ନ କିଭଳି ପ୍ରଶାସନ ନେବ, ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ ଉଦିତ, ବିର୍ଜୁ କୁଲୁ ଚଳିତ ମାସ 2 ତାରିଖ ଶନିବାର ଦିନ ମଧ୍ୟରାତ୍ରିରୁ ନିଖୋଜ ହୋଇଯାଇଥିଲେ। ତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କୁତ୍ରା ଥାନାରେ ଅଭିଯୋଗ କରାଯାଇଥିଲା। ସୁନ୍ଦରଗଡ଼ ଏସପି ସାଗରିକା ନାଥ ଘଟଣା ସମ୍ପର୍କରେ ବିଭିନ୍ନ ଆଖପାଖ ଥାନାରେ ଯୋଗାଯୋଗ କରିବା ସହିତ ତାଙ୍କ ଫଟୋ ବି ଦେଇଥିଲେ। ପଡୋଶୀ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଏକ ସୀମାନ୍ତ ଅଞ୍ଚଳ, ସୀମାନ୍ତ ଜିଲ୍ଲା ହେଇଥିବାରୁ ପଡୋଶୀ ରାଜ୍ୟରେ ଥାନା ଗୁଡ଼ିକୁ ମଧ୍ୟ ଜଣାଯାଇଥିଲା। ମଙ୍ଗଳବାର ଦିନ ତାଙ୍କୁ ତାଳଚେର ଠାରେ ଠାବ କରାଯାଇଥିଲା। କୁତ୍ରା ଥାନାର ଏକ ସ୍ୱତନ୍ତ୍ର ଟିମ୍ ଯାଇ ତାଙ୍କୁ ନେଇ ତାଙ୍କୁ।
ବିଶ୍ୱକେତନ, କାରଣ କ'ଣ ଜଣା ପଡ଼ିଲାଣି କି ସେ କାହିଁକି ଘରୁ ପଳାଇଥିଲେ ବୋଲି?
ଦେଖନ୍ତୁ, ତାଙ୍କର ମାନସିକ ସନ୍ତୁଳତା ବି ଏବେ ବି ଠିକ ନାହିଁ। ସେ କଣ କହିପାରୁନାହାନ୍ତି, ଠିକ ସେ କିଛି କହିପାରୁନାହାନ୍ତି। ଆମେ ତାଙ୍କୁ ପଚାରିଥିଲୁ ଏବଂ ବହୁତ କିଛି ପଚାରିଥିଲା ପରେ ସେ ଖାଲି କହୁଛନ୍ତି ଯେ ମୁଁ ଘରୁ ବାହାରିଲି, ବସ୍ ଯୋଗେ କୁତ୍ରା ଗଲି, ରାଜଗାଙ୍ଗପୁର ଗଲି, ରାଜଗାଙ୍ଗପୁର ବସ୍ ଛାଡି ମୁଁ ତାଳଚେର ପଳେଇ ଗଲି। ତାଳଚେର କାହିଁକି?
ବିଶ୍ୱକେତନ, ଏତେ ଦିନ ପରେ ତାଙ୍କୁ ପାକିସ୍ତାନ ଜେଲରୁ ଅଣାଗଲା ଏବଂ ତାଙ୍କ ଘରେ ଛଡ଼ାଗଲା, ଯେହେତୁ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ ବୋଲି ସମସ୍ତେ କହୁଥିଲେ ସେ ସମୟରେ ମଧ୍ୟ, ତେଣୁ ପ୍ରଶାସନ ସେତିକି ଯତ୍ନବାନ ହେବାର ଆବଶ୍ୟକତା ଥିଲା।
ପ୍ରଶାସନ ମଧ୍ୟ ଯତ୍ନବାନ ହେଉଥିଲା ଏବଂ ମଝିରେ ମଝିରେ ଚେକ୍ ବି କରାଯାଉଥିଲା। ଏବେ ଦେଖାଯାଉଛି ଯେ ଠିକ ଭାବେ ଯତ୍ନ ନିଆଯାଇ ନଥିବା କିମ୍ବା ତାଙ୍କ ପରିବାର ପକ୍ଷରୁ ତାଙ୍କୁ ଠିକ ସେ ତାଙ୍କ ପରିବାର ପକ୍ଷରୁ ମଧ୍ୟ କିଛି ତ୍ରୁଟି ରହିଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। କାରଣ ସେ ଏବେ କହୁଥିଲେ ତାଙ୍କୁ ଖାଇବା ପିଇବା ବି ଠିକ ସେ ମିଳୁନଥିଲା ବୋଲି।
ଓକେ ବିଶ୍ୱକେତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱକେତନ ରାୟ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ପୁରା ଘଟଣା ଉପରେ କି ବିର୍ଜୁ କୁଲୁଙ୍କୁ ବର୍ତ୍ତମାନ ତାଙ୍କ ଘରକୁ ପୁଣି ଥରେ ଫେରାଇ ଅଣାଯାଇଛି। କୁତ୍ରା ପୋଲିସ ତାଳଚେର ଯାଇଥିଲା, ଯେଉଁଠାରେ ତାଙ୍କୁ ଠାବ କରାଯାଇଥିଲା ଗତକାଲି, ସେଠାରୁ ବର୍ତ୍ତମାନ ତାଙ୍କୁ ନେଇ କୁତ୍ରା ଥାନାରେ ଆସି ପହଞ୍ଚିଛନ୍ତି।